ପୁରିରେ ବାହାଘର, କଟକରେ ଚଉଠି, ଗଞ୍ଜାମରେ ପିଲା ଜନ୍ମ ହେଲା, ଥୋଇବି ମୁଁ କୋଉଠି?
ସମାନେ କରେ ବାପା, ମୁଦ୍ରା ଫୁଟାନା ହାତରେ ତୋର ବେଶୀ ମୁଦ୍ରା ଫୁଟଉଛୁ ପୁଅ।
ଦେଖୁନୁ କହୁଛି।
ହଁ।
ମତେ ବେଇଲା।
କହିଲା ରେ, ପଚାରିଲା, ପଚାରିଲା ବୋଲି ତୁ ମୁଦ୍ରା ଫୁଟେଇକିରି କହିବୁ? ଏ ଆରେ ପୁରିରେ ବାହାଘରରେ କଟକେ ଚଉଠି, ଗଞ୍ଜାମେ ପୁଅ ଜନ୍ମ ଥୋଇବୁ ମୁଁ କେଉଁଠି?
ଚଲା ଚଲା।
ଏ ଗଞ୍ଜାମେ ପୁଅ ଜନ୍ମ ଥୋଇବୁ ମୁଁ କେଉଁଠି?
ବନ୍ଦ କରିଦେଲୁ ରେ।
ଆରେ ମୂର୍ଖ ପିଲା, ତାଳ ଜ୍ଞାନ ନାଇଁ କିରେ? ସେ କେତେବେଳୁ ଛିଡ଼େଇଲାଣି, ବାଜା ବନ୍ଦ କଲାଣି, ତୁ ବୁଲୁଛୁ ତ ବୁଲୁଛୁ କିରେ ପୁଅ? ହଁ।
ଆରେ ତୋର କାଣ୍ଡ ଜ୍ଞାନ ନାହିଁ ରେ?
କାଣ୍ଡୁଡା ଅଛି, ଜ୍ଞାନଟା ନାହିଁ ତାର। ହଇ କି? ଏ ଭैया, ଆରେ କହିବି କହିବି ଭାଇଆରେ ତୋର ପଚରା ରୀତି ଶୁଣିଲା ଠାରୁ ଗୁଣ୍ଡିଆ, ଏ ଶୁଣିଲା ଠାରୁ ଗୁଣ୍ଡିଆ ଧୁକୁ ଧୁକୁ ହେଉଛି, ଏମ୍ବୋ ଶୁଣିଲା ଠାରୁ ଗୁଣ୍ଡିଆ ଧୁକୁ ଧୁକୁ ହେଉଛି। ବାଇଆର ନାଇଁ ଏମିତି ଛିଡ଼ାଣ ଆଉ କାହାର ହବନି। ଇଏ ଓଡ଼ିଶା ଆଖଡ଼ାକୁ ଯାଇଛି। ହଁ ହଁ, ଓଡ଼ିଶା ହଉଛି ଆଉ ପଚାରିଛି ଭାଇ, ଆମର ପୁରିରେ ବାହାଘର, କଟକରେ ଚଉଠି, ଗଞ୍ଜାମରେ ପୁଅ ଜନ୍ମ ଥୋଇବୁ ମୁଁ କେଉଁଠି? ଏ ଭାଇଆ, ଆରେ ତୋର ପଚରା ରୀତି ଶୁଣିରେ ମତେ ଲାଗୁଛି ତାଟକା, ଶୁଣିଲା ଠାରୁ ଏବେ ମୋର ନ ଆସୁଛି ନାଟିକା। ଏଇଟା ଭାବୁଛି ହରିବଂଶ ପୁରାଣରେ ଅଛି, ହଇରେ ଭାଗବତରେ କବି ଲେଖିଛି, ଭାଗବତରୁ ତ ପୁଣିରେ ହରିବଂଶ ହେଲା, ହରିବଂଶରୁ ଚିତ୍ତବୋଧରେ ଜନ୍ମ ହେଲା। କିରେ ପୁରିରେ ବାହାଘର କଟକେ ଚଉଠି, ସେ କଥାକୁ ଶୁଣ ଦେଇଣ ମନମତି। ଦିନେ ଉଗ୍ରସେନ ରାଜା ମନେ ବିଚାର କଲେ, ଏ ବିଚାର କଲେ ବାବା ବିଚାର କଲେ, ମୋ ଦେବକୀ ଝିଅକୁ ବିବାହ ଦେବି ବୋଇଲେ। ଦେବକୀ ଝିଅଟା ମୋ ରହିଅଛି ଘର, ଏ ଦେବକୀ ଝିଅର କରିବି ବିବାହଘର। ହଇରେ ଝିଅ ଘିଅ କେତେ ଦିନ ରଖିବି ସାଇତି, ଝିଅ ଘିଅ କେତେ ଦିନ ମୁଁ ରଖିବି ସାଇତି? ପିତୃ ଘରେ ରଜବତୀ ହେଲେ, ପିତା ଘରେ ରଜବତୀ ହେଲେ ପିତୃ ଲୋକରେ ନର୍କରେ ପଡ଼ନ୍ତି। ତେଣୁ କରି ଉଗ୍ରସେନ ବିଚାର କରିଲେ, କଂସ ପୁଅଟା ଦିଗ ବିଜୟ ଯାଇଛି ବୋଲେ, ଏଣେ ଦିଗ ବିଜୟକୁ ମୋର କଂସ ଯାଇଛି, ଆସିବା ବେଳକୁ ବିବାହ କରି ମୁଁ ଦେବି ଦେବକୀ। ଏତେ ବୋଲି ଉଗ୍ରସେନ ମନେ ବିଚାର କଲେ, ରାଜପୁରୀ ମଧ୍ୟେ ବିବାହର ଆୟୋଜନ କଲେ।
ଭବନଟାକୁ ଯେ ରାଜପୁରୀ କହନ୍ତି। ଏଇଟା କଣ? ରାଜପ୍ରସାଦ। ଏଇଟା ରାଜପୁରୀଟା, ପୁରୀ ତାଙ୍କର ରାଜପୁରୀ ମଧ୍ୟରେ କାହା ସହିତ ବିବାହ କଲେ? ବସୁଦେବ ସହିତ। ବସୁଦେବ ସହିତ ଦେବକୀର ବିବାହ କରିଛନ୍ତି।
ଆଚ୍ଛା ଆଚ୍ଛା,
କଂସ ଯାଇଛି କୋଉଠିକି ନା ଦିଗ ବିଜୟ କରିବାକୁ, ଦିଗ ଭ୍ରମଣ କରିବାକୁ ଯାଇଛି।
କୋଉଠିକି? ଆଚ୍ଛା ଆଚ୍ଛା,
ଯେହେତୁ କଂସ ହେଉଛି ତ୍ରିପୁର ବିଜୟୀ, ସେ ଦିଗ ବିଜୟ କରିବାକୁ ଯାଇଛନ୍ତି।
ତ୍ରିପୁର ବିଜୟୀ, ଦିଗ୍ବିଜୟୀ।
ଆହୁରି ଦିଗ ବିଜୟ କରିଣ କଂସ ହେତି ପ୍ରହେତିକି ବିବାହ କରିଣ ସେ ସଙ୍ଗେ ଆଣୁଅଛି।
ହଉ ହଉ
ଏ ସମୟ ରାଜପୁରୀରେ ଦେବକୀ ବିଭାଗର ବାଦ୍ୟ ବାଜୁଅଛି, ବାଣ ଫୁଟୁଅଛି, ହୋଇଣ କୋଳାହଳ।
ହଉ ହଉ,
ସେଦିନ କଂସ ରାଜା ରାଜ୍ୟ ଦେଲା ଅନାଇ, ଶଙ୍ଖ ଧ୍ୱନି ମୋ ରାଜ୍ୟରୁ ଏବେ ଶୁଭୁ ଅଛଇ। ମୋତେ କିଏ ନ ପଚାରି କରିଅଛି ଏତେ ବଡ଼ ପଣ,
ହଁ,
ବୋଲି ଯାଉଅଛି ସେ ଦିନ କଂସ ରାଜନ।
ହଉ ହଉ,
କଂସ ଯାଇ ଉଗ୍ରସେନ ବାପାଙ୍କୁ ପଚାରିଲେ, ବାପା କା ସହିତ ବିବାହ କଲ ବୋଇଲେ।
ହଁ,
ସେଦିନ ଉଗ୍ରସେନ କହିଲେ ବୁଝାଇ, ଆରେ ପୁଅ କଂସ ରାଜା ତୁ ଶୁଣ ମନ ଦେଇ, କେତେ ଦିନ ଦେବକୀ କି ଘରେ ରଖିବି, ତେଣୁ ବସୁଦେବ ସଙ୍ଗତେ ବିବାହ କରିଅଛି ଆଜି। ଅତି ଆନନ୍ଦିତ ସେଦିନ ଯେ କଂସ ରାଜନୁ, ମୋ ଭଉଣୀର ବିବାହ ହେଲା ସମାପନ।
ହଉ,
ସେତେବେଳେ କଂସ ପାଶକୁ ଗଲେ, ଦେବକୀ ବସୁଦେବ ପ୍ରଣାମ କରିଲେ।
ଲାଗିଯା।
ଏ କଂସ କହନ୍ତି, ହେଇ ଭଉଣୀ ମୋର, ଆଜି ବସ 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 ତୁମେ ଗଜ ପୃଷ୍ଠର,
ହଉ ହଉ,
ଏ ହାତୀର ପୃଷ୍ଠରେ ବସ ତୁମେ ଦୁଇ, ମଥୁରା ନଗରଟାକୁ ତୁମକୁ ଦେବି ବୁଲାଇ। ବାବା ବସାଇ ତ ତାଙ୍କୁ ବୁଲାଇବା ବେଳରେ ଶୂନ୍ୟବାଣୀ ଶୁଭା ଗଲା ଆକାଶରେ। ଶୂନ୍ୟବାଣୀ ଗୋଟିରେ ଆକାଶ ଶୁଭିଲା, କେତେ ବୋଲାଉ ବୁଲାଉ ଅଛୁରେ ତୁ ଉଗ୍ରସେନ ବଳା। ଆକାଶରୁ ଶୂନ୍ୟବାଣୀ ଶୁଭିଲା, ରେ ଦୁର୍ମିଳା ନନ୍ଦନ କଂସ,
ହଁ,
ତୁ କାହାକୁ ବୁଲଉଛୁ ହାତୀ ପୃଷ୍ଠରେ ବସେଇ ଏ ମଥୁରା ନଗରଟା ବୁଲଉଛୁ?
ଆଚ୍ଛା ଆଚ୍ଛା ଆଚ୍ଛା,
ଯାହାକୁ ବୁଲଉଛୁ ତାର ଅଷ୍ଟମ ଗର୍ଭରେ ଯୋଉ ପୁଅଟା ଜନ୍ମ ହବ ତା ହାତରେ ତୋର ମୃତ୍ୟୁ ହେବ। ଅଷ୍ଟମ ଗର୍ଭରେ ଯୋଉ ପୁଅଟା ଜନ୍ମ ହବ ତା ହାତରେ ତୋର ମୃତ୍ୟୁ ହେବ। ପୁରିରେ ବାହାଘର, କଟକରେ ଚଉଠି। କଟକ କାହାକୁ କହନ୍ତି? ରାଜପ୍ରସାଦଟାକୁ ପୁରୀ କହନ୍ତି। କଟକ କୋଉଟାକୁ କହନ୍ତି ନା ରାଜ ଉଆସଟାକୁ। ଏଇଟା ରାଜ କଟକ ଉଆସଟା, ଯୋଉଟା କି ଘର ରହିବେଟା। ହଁ, ହେଲେ ସେ କଟକଟାକୁ କହନ୍ତି, ଉଆସଟାକୁ କହନ୍ତି ରାଜ କଟକ। କଟକରେ ଚଉଠି ହେଲା, ଗଞ୍ଜାମରେ ପୁଅ ଜନ୍ମ, ଥୋଇବି ମୁଁ କୋଉଠି? ହଁ, ହେଲେ ପୁରୀ ବୋଇଲେ କଟକ ବୋଇଲେ ହେଲା ରାଜ ଉଆସଟା, ଗଞ୍ଜାମରେ ପୁଅ ଜନ୍ମ, ଥୋଇବୁ ମୁଁ କୋଉଠି? ଯେତେବେଳେ କଂସ ଶୁଣିଦେଲା ଦେବକୀର ଅଷ୍ଟମ ଗର୍ଭର ଯୋଉ ସନ୍ତାନ ଜନ୍ମ ହବ ତା ହସ୍ତରେ ମୋର ମୃତ୍ୟୁ ହବ। ହେଲେ ବିଚାର କରିଲେ କଂସ, ମୂଳ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
କିମ୍ପା କଳି।
ରାଗେ ଜର ଜର ହଇଲେ ପୁଣି କଂସ ରାଜନ, ମୋ କଂସ ରାଜନ, ଦେବକୀ ଚୁଟିକି ଧରିଲେ ହୋଇଣ କ୍ରୋଧ ମନ।
ଦେବକୀ କି ଯଦି ମାରିବି ଆଉ ବଞ୍ଚିବ ନାହିଁ, ମୋ ବଞ୍ଚିବ ନାହିଁ। ନ ବଞ୍ଚିଲେ ପୁଅ ଝିଅ କି ଆଉ ଜନ୍ମ ନୁହଇ।
ନାମ ଧରି ଡାକିବି ପ୍ରଭୁ ତୁମରି ନାମ, ହେ ପ୍ରଭୁ ତୁମରି ନାମ। ଅକଳନ ନାମ କଳନ ନାହିଁ ହୋଇଲି ଭ୍ରମ। କେଉଁ ନାମ ଧରି ଡାକିବି ପ୍ରଭୁ ତୁମରି ନାମ, ହେ ପ୍ରଭୁ ତୁମରି ନାମ। ଅକଳନ ନାମ କଳନ ନାହିଁ ହୋଇଲି ଭ୍ରମ।
ହେଲେ ଯଦି ଦେବକୀ କି ମାରିଦେବି, ଦେବକୀର ଆଉ ଗର୍ଭରୁ ପୁଅ ଜନ୍ମ ହବନି, ମୋତେ ମାରିବନି। ମାରିବାକୁ ଯେତେବେଳେ କଂସ ରାଜା ଗଲେ ଦେବକୀକୁ କରପତ୍ର ଯୋଡ଼ି ଦେବକୀ କହିଲା, ଭାଇ ମୁଁ ତୋର ଶତ୍ରୁ ନାହିଁ ରେ, ଶତ୍ରୁ ହେଉଛି ମୋ ଗର୍ଭର ସନ୍ତାନ।
ସନ୍ତାନ।
ଗୋଟିଏ ମା ଗର୍ଭରୁ ଜନ୍ମ ହେଇଛନ୍ତି, ଗୋଟିଏ ରକ୍ତର ଭାଇ ଭଉଣୀ। ଭାଇ ମୋତେ ମାରିଦେବୁ କିରେ ତୁ? ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯୋ ଗର୍ଭରୁ ମୋର ଯୋ ପୁଅଟା ଜନ୍ମ ହେବ, ଜନ୍ମ ହେବା କ୍ଷଣି ତୋ ହାତକୁ ଟେକିଦେବି। ଗୋଟି ଗୋଟି କରି ମୁଁ 8ଟା ଯାକ ପୁଅକୁ ତୋ ହସ୍ତରେ ଟେକିଦେବି, ତୁ ମୋତେ ମାରେନା। ଏତେ ବୋଲି ଯେତେବେଳେ ଦେବକୀ କହିଲେ, ସେତେବେଳେ କଂସ ବିଚାର କଲା, ସତ କଥା ମୋ ଭଉଣୀ ଯାହା କହୁଛି ଏଇଟା ନିରାଟ ସତ୍ୟ, ମାରିବେନି।
ଠିକ।
ଏତେ ବୋଲି କରି ଭଉଣୀ ଜୋଇଁକି ନେଲା, ବନ୍ଦୀ ଘରେ ନୀଣ ଦୁହିଁକୁ ରଖିଲା। ହସ୍ତ ପାଦରେ ଶୁଙ୍ଗୁଳି ଦେଲା ପକାଇ, ପ୍ରହରୀ ଜଗାଇଲା ତୁହାଇ ତୁହାଇ। ବନ୍ଦୀ କରି ଘରେ ରଖିଲା ନୀଣ, ବନ୍ଦୀ ଘରେ ଦୁଇ ଜଣ କାଟିଲେ ଯେଦିନ। ହଇରେ ଗୋଟି ଗୋଟି ପୁଅ ଯେତେ ଜନ୍ମ ହେଲେ, 6 ପୁଅକୁ ଦେବକୀ ଭାଇ ହାତେ ଟେକିଲେ। ସପ୍ତମ ଗର୍ଭଟାରେ ଗଲା ଯେଉଁ ଫେଇ, ଅଷ୍ଟମ ଗର୍ଭେ କୃଷ୍ଣ ଜନ୍ମ ଗଲେ ହୋଇ। ଯେତେବେଳେ ଜନ୍ମ ହେଲେ ମୋ ପ୍ରଭୁ ନାରାୟଣ,
ହଉ ହଉ
ଅନ୍ଧାର ଘର ଆଲୁଅ ଗଲା ହଇଣ। ହଇରେ ଅନ୍ଧାର ଘରଟାରେ ଆଲୁଅ ହୋଇଲା, ହସ୍ତ ପାଦରୁ ଶୁଙ୍କୁଳି ତାଙ୍କର ପିଟି ଗଲା। ଆକାଶରୁ ଶୂନ୍ୟବାଣୀ କହିଲା ଘନ ଘନ, ମୋତେ ଘେନି ଯାଅ ବାପା ହେ ଗୋପ ଭୁବନ, ମୋତେ ନେଇ ଯାଅ ନେଇ ଯାଅ ଗୋପପୁରକୁ, ମୋତେ ଥୋଇଣ ବାପା ହେ ଆଣିବ ତାକୁ, ଗୋଟେ ମତେ ଥୋଇ ତାକୁ ଆଣିବ। ଆଉ ଏକଥା ଜଗତେ କେହି ନ ଜାଣିବ, ଏ କଥା ଜଗତେ କେ ନ ଜାଣିବ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ବାପା ତମେ ଚଞ୍ଚଳ ମୋତେ ଏ ରାତି ଭିତରେ ଗୋପ ଭୁବନକୁ ନେଇଯାଅ, ଏଇଠୁ କାଢ଼, ଏ ଅଳିଆ ହଟ, ମୋତେ ଗୋପକୁ ନେଇଯାଅ, ମୋତେ ଥୋଇ ତାକୁ ଆଣିବ, ଏକଥା କେ ନ ଜାଣିବ।
ଏମିତି କଣ କହିଲେ?
ଭଗବାନ ଶ୍ରୀକୃଷ୍ଣ କହିଲେ, ବାପା ମୋତେ ଥୋଇ ତାକୁ ଆଣିବ, ଏକଥା କେ ନ ଜାଣିବ।
କୋ ନ ଜଣ ଜାଣିବେ?
ଭଗବାନ ଶ୍ରୀକୃଷ୍ଣ କହିଲେ କେବଳ 9 ଜଣ ଜାଣିବେ, ଆଉ କିଏ ଜାଣିପାରିବେ ନାହିଁ। ହେଲେ ବାୟାରେ ଭଗବାନ ଶ୍ରୀକୃଷ୍ଣ ମଥୁରା ଛାଡ଼ି ଗୋପକୁ ଗଲେ ବୋଲି କିଏ କିଏ 9 ଜଣ ଜାଣିଛନ୍ତି କହୁନୁ?
ଓ ହଁ ହଁ, କିଏ କିଏ 9 ଜଣ?
କିଏ କିଏ 9 ଜଣ ଜାଣିଛନ୍ତି?
କହ, କିଏ କିଏ 9 ଜଣ ଜାଣିଛନ୍ତି?
କିଏ କିଏ ଜାଣିଛ? କହ ଦେଖିଆ, ଜାଣିଛୁ ପରା? କିଏ କିଏ ଜାଣିଛ?
ମୁଁ ପଚାରିଲି ତୋତେ, ତୁ ପଚାରିଲେ ମୁଁ କହୁଛି, ମୁଁ ପଚାରିଲେ ତୁ କହୁନି।
ତୁ କେତେ ଲୋକର ସିନ୍ଦୁର ପୋଛିଲୁଣୁ?
କାର?
କେତେ ଲୋକର ସିନ୍ଦୁର ପୋଛିଲୁଣୁ?
ମୁଁ କାର ପୋଛିନି କି ମୁଁ କାର ଲଗେଇନି।
ଓ ତୁ କହୁନୁ ମତେ ଆଉନି ବୋଲି ନହେଲେ କହ। ଓ ମୁଁ କହିଦେ, ତୁ କହିଦେବୁ କିରେ?
ବାବୁମାନେ ଲକ୍ଷ୍ୟ ଦିଅନ୍ତୁ, ମୁଁ ଯଦି ଆସୁନି ବୋଲିକିରି କହିବି ତାହେଲେ ବାୟା କହିଦବ। ହଁ, ମୁଁ ହାରିଲି ବୋଲିକିରି ମୁଁ କହିବି। ମୁଁ ସମସ୍ତଙ୍କୁ ଅନେଇ ସଭାକୁ ନର ସଭା ନାରାୟଣ ସଭା, ଭକ୍ତ ସଭା ଭଗବାନ ସଭା, ସମସ୍ତଙ୍କୁ ଜଣ ଜଣଙ୍କୁ ମୁଁ ଭଗବାନ ତୁଲ୍ୟ ମାନି ଆଜି ମୁଁ କହୁଛି, ମୁଁ ଏଇଠେ ତୋ ଆଗରେ ପରାଜୟ ସ୍ୱୀକାର କଲି। ତୁ କହ। ମୂର୍ଖ ପିଲା ବୋଲା, ମୁଁ ଝାଡ଼ା ଯାଇକିରି ଟିକେ ଆସୁଛି। ଏ ତୁ ତ ସାତ ପୁରୁଷରେ କିଏ କହିପାରିଲାନି କି ତମର? ଏ 9 ଜଣ ଜାଣିଛନ୍ତି, ତତେ କହୁଛି ଶୁଣି। ଆରେ କିଏ କିଏ 9 ଜଣ ଜାଣିଛନ୍ତି ଧନ, ସେ କଥା ତ ଆଗେ ମୁଇଁ ଦେବି ବୁଝାଇନ। ଯେତେବେଳେ ଜନ୍ମ ହେଲେ ବଭ୍ରୁଭାବ ଗାଇ, ଅର୍ଦ୍ଧନିଶି ରାତ୍ର ହୋଇ ଥିଲା ରେ ତନଇ। ଆହୁରି ଯେତେବେଳେ ଜନ୍ମ ହେଲେ ମୋ ପ୍ରଭୁ ହୃଷିକେଶୀ, ସେତେବେଳେ ହୋଇଥିଲା ରାତ୍ର ଅର୍ଦ୍ଧନିଶି, ଅର୍ଦ୍ଧରାତ୍ରି ହେଇଥିଲା। ଭାଦ୍ରବ ମାସରେ ବାପରେ ଅଷ୍ଟମୀର ଦିନ ମଘା ନକ୍ଷତ୍ରରେ ପ୍ରଭୁ ହୋଇଲେ ଜନ୍ମ। ଯେତେବେଳେ ଜନ୍ମ ହେଲେ ପ୍ରଭୁ ଦାଶରଥି, ସେତେବେଳେ ହୋଇଥିଲା ଅର୍ଦ୍ଧନିଶି ରାତି। ଏ ଚାରିଦିଗୁ ମେଘ ଗୋଟି କରଇ ଗର୍ଜନ, ପଶ୍ଚିମ ଦିଗରୁ ବାପରେ ବହଇ ପବନ, ଘନ ଘନ ବର୍ଷା କରି ମାରଇ ବିଜୁଳି। ସେ ସମୟ ଜନ୍ମ ହେଲେ ମୋ ପ୍ରଭୁ ବନମାଳୀ। ଚାରିଦିଗୁ ମେଘ ଗୋଟି କରଏ ଗର୍ଜନ, ବାୟା ପଶ୍ଚିମ ଦିଗରୁ ରେ ବହଇ ପବନ। ସେତେବେଳେ ତ ଜାଣିଲେ ଏ ମୋ ଦେବକୀ ମାତ, ଜନ୍ମ ହୋଇଛି ମୋର ଗୋଟିଏ ସୁତ। ତା ସଙ୍ଗେ ଜାଣିଛନ୍ତି ମୋ ବାପା ବସୁଦେବ, ଆଜି ଜନ୍ମ ହୋଇଲା ମୋ ଘରେ ବାସୁଦେବ। କଣ ତା ଦି ଜଣ ହେଲେ ଜାଣିଛନ୍ତି ଦେବକୀ, ଜାଣିଛନ୍ତି ବସୁଦେବ। ଆହୁରି ଅନ୍ଧାର ରାତିରେ ତମ୍ବା ପାତ୍ରୀ ଗୁନି ବାପା ବସୁଦେବ ଯେବେ ରେ ଗଲେ ପଳାଇ, ବରଷା ହେଉଅଛି ପଡୁଅଛି ଜଳ, ଚିନ୍ତି ଯିବ ପୁଅ ବୋଲି ଦେବତା ଆଦି ମୂଳ। ବାସୁକି ନାଗତ ପଣାକୁ ଢାଙ୍କିଛି, ପୁଅକୁ ଘୋଡ଼ାଇ ମୋ ବାସୁକି ରଖିଛି।
ଠିକ ଠିକ।
ବାସୁକି ଜାଣିଛି ଜନ୍ମିବାର ମୋ ନନ୍ଦ ନନ୍ଦନ, ୟାଙ୍କୁ ମିଶାଇଣରେ ହେଲେ ତିନି ଜଣ।
ହଉ ହଉ।
ଯେତେବେଳେ ବସୁଦେବ ମୁଁ ଗଲେ ପଳାଇ, ପଥ ଜଗିଥିଲେ ପୁଣି ରେ ଉଗ୍ରସେନ ତହିଁ। ଦିନ ଯାକ ରାଜା ଉଗ୍ରସେନ ହୁଅନ୍ତି,
ଆହା।
ରାତ୍ରରେ କଟୁଆଳ କାମ କରୁଥାନ୍ତି। ଜଣେ ରାଜା ଯଦି ହୋଇରେ କଟୁଆଳ ହେବ, କେବେ ତା ଆଖିରୁ ଚୋର କି ଖସି ପଳାଇବ।
ଆଚ୍ଛା।
ତେଣୁ ସେଦିନ ରାତ୍ରରେ ପ୍ରହରା ଦେଉଛନ୍ତି, କିଏ କିଏ ରହ ରହ ରେ ଚୋର ବୋଲି ନ ଡାକନ୍ତି। ଯେତେବେଳେ ଉଗ୍ରସେନ ଡାକ ଦେଲେ ପକାଇ, ଭୟରେ ବସୁଦେବ ଯେ ଅଙ୍ଗକୁ ଥରାଇ। ଆଜି ନ ଛାଡ଼ିବ କେବେ ମୋ ଶ୍ୱଶୁର ବୁଢ଼ା ଉଗ୍ରସେନ, ପୁଅ କେମିତି ଘେନି ଯିବି ମୁଁ ଗୋପ ଭୁବନ। କେତେ ବିନୟ ହୋଇ ବସୁଦେବ ଦେଲେ କହି, ବାପା ଛାଡ଼ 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 ମୁଁ ଯାଉଅଛଇ। ତୁମ୍ଭ ଅଷ୍ଟମ ଗର୍ଭର ଅଟେ ସନ୍ତାନ, ୟାକୁ ଘିନି ଯାଉଅଛି ବାପା ଗୋପ ଭୁବନ। ଉଗ୍ରସେନ ବୋଇଲା କେବେ ଛାଡ଼ିବି ନାହିଁ, ୟାକୁ ଛାଡ଼ିଦେଲେ ମୋ ପିଣ୍ଡଟା ବୁଡ଼ିଯିବ ତହିଁ। ମୋର ଦୁଷ୍ଟ ହେଉ ମନ୍ଦ ହେଉ ଭଲ ହେଉ, ମୋର କଂସ ତ ନହିଁ, ସିଏ ପିଣ୍ଡ ଦେଲେ ଅବଶ୍ୟ ତ ପାଇବି ମୁହିଁ। ଉଗ୍ରସେନ କହିଲା ଭଲ ହେଲେ ପୁଅ ମନ୍ଦ ହେଲେ ପୁଅ, ସିଏ ପିଣ୍ଡ ଦେଲେ ମୁଁ ପାଇବି। ଯଦି ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ତମେ ଧରିଯିବ ଗୋପଭୁବନକୁ, ତାହେଲେ ନିଶ୍ଚୟ ୟା ହସ୍ତରେ ମୋ ପୁଅ କଂସ ମରିଯିବ, ତାହେଲେ ମୋ ପିଣ୍ଡଟା ବୁଡ଼ିଯିବ। ଏପରି କଥାକୁ ଯେବେ ଶୁଣିଲେ ନାରାୟଣ, ଦେଖାଇଦେଲେ ଅଜାକୁ ଗଦା, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ, ଚତୁର୍ଭୁଜ ରୂପ ଗୋଟି ଯେବେ ଦେଲେ ଦେଖାଇ, ଆଡ଼ ହୋଇଗଲେ ସେଦିନ ଉଗ୍ରସେନ ନୃପ ସାଇଁ। ବାବା ମିଶାଇଣ ଚାରି ଜଣ ଗଲା ହୋଇଣ, ଆଉ କିଏ ତ ଜାଣିଛି ମୋର କୃଷ୍ଣ ଜନ୍ମ। ଭାଦ୍ରବ ମାସର ପୁଣିରେ ଅଷ୍ଟମୀ ତିଥି, ଆଠ ଘଡ଼ି ମାରି ଚନ୍ଦ୍ରରେ ଉଦୟ ହୋଇଛି। ଆଠ ଘଡ଼ି ମାରି ଚନ୍ଦ୍ରଦେବ ଉଦୟ ହେଲେ, କୃଷ୍ଣ ଜନ୍ମ ହେବାର ତ ଚନ୍ଦ୍ର ଦେଖିଥିଲେ। ମଥୁରା ଛାଡ଼ି ଗୋପକୁ ଯିବାର ଚନ୍ଦ୍ର ଦେଖିଛନ୍ତି ଆକାଶରେ। ପାଞ୍ଚ ଜଣ ହେଲେ। ହେଁ, ଆହୁରି କିଏ ଦେଖିଛି? ଆହୁରି ଚାରି। ଆଜ୍ଞା ସେଦିନ ବସୁଦେବ ପୁଅକୁ ଧରିଣ ଯାଉଛନ୍ତି, ଯମୁନା ପାର ହୋଇଯିବେ ସେ ଗୋପ ଭୁବନ। ତ୍ରେତୟା ଯୁଗରୁ ପୁଣି ଏ ଯମୁନା ଜଗି ଅଛି, କୋଉ ଦିନ କୃଷ୍ଣଙ୍କର ପାଦଟାକୁ ମୁଁ ଧୋଇଦେବି ଟି। କାହିଁକି? ତ୍ରେତୟା ଯୁଗରେ ଯେତେବେଳେ ଗଙ୍ଗା ପାର ହୋଇ ମିଥିଲିଆକୁ ଗଲେ ରାମଚନ୍ଦ୍ର, ସେଦିନ ଗଙ୍ଗାରେ ପାଦ ଧୌତ କରିଛି ଧୀବର ଗଙ୍ଗା ପ୍ରଭୁଙ୍କ ରାମଚନ୍ଦ୍ରଙ୍କର ପଦ ଧୌତ କରିଛି, ପଦ ଲାଗି ହେଇଯାଇଛି ଗଙ୍ଗା। ଯମୁନା ବୋଇଲା, ପ୍ରଭୁ ଗଙ୍ଗା ଯଦି ପଦ ଧୌତ ଆପଣଙ୍କର କଲା, ପଦ ସେବା କଲା, ମୁଁ କଣ କରିପାରିବିନି? ମୋତେ ମଧ୍ୟ ଟିକିଏ ସୁଯୋଗ ଦିଅ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯମୁନା ଏ ଯୁଗରେ ନାହିଁ, ଦ୍ୱାପର ଯୁଗରେ ମଥୁରା ନଗରରେ ମୁଁ କୃଷ୍ଣ ରୂପରେ ଜନ୍ମ ହେବି। ଯମୁନା ପାର ହୋଇ ଗୋପକୁ ଗଲାବେଳେ ତୁ ସେଇଠି ମୋର ପାଦ ଧୌତ କରିବୁ। ଏବେ ନାହିଁ, ତ୍ରେତୟା ଯୁଗ ଦ୍ୱାପର ଯୁଗକୁ ଜଗିଥା। ଆଜ୍ଞା ସେଦିନ ଠାରୁ ଯମୁନା ଜଗି ବସିଥିଲା, କୋଉ ଦିନ କୃଷ୍ଣଙ୍କ ପାଦ ଧୋଇବି ଭାବିଲା। ଯେତେବେଳେ ବସୁଦେବ ଗଲେ ପଳାଇ, ନଦୀର ମଝିରେ ପ୍ରଭୁ ବସିଗଲେ ଯାଇ। ଆରେ ଜଳ ତ ବଢୁଛି ଯମୁନା ନଦୀର, ଯାଉଛନ୍ତି ବସୁଦେବ ଧରି ପୁଅ ପୁଣି ମସ୍ତକ, ନାକ ପର୍ଯ୍ୟନ୍ତ ପାଣି ବଢିଲାଣି। ଏ କଥାକୁ ଜାଣିଲେ ମୋ ପ୍ରଭୁ ବେଣୁ ପାଣି, ଆଉ ଟିକିଏ ଯଦି ଅବହେଳା କରିଦେବି, ଜାଣୁ ଜାଣୁ ବାପା ବସୁଦେବ ମାରିବି, ମରିଯିବ ପୁଣି ମୋ ବାବା ବସୁଦେବ। ଏଥି ବିଚାର କରିଲେ ମୋ ପ୍ରଭୁ ଦାଶରଥି। ତମ୍ବା ପାତ୍ରୀରୁ ଦୁଇ ଗୋଡ଼କୁ ପ୍ରଭୁ କାଢ଼ିଲେ, ଦୁଇ ଗୋଡ଼ ତ ତଳକୁ ପ୍ରଭୁ ଲମ୍ବାଇ ଦେଲେ, ଖାନ୍ଦ ତଳକୁ ପଡ଼ିଲା ଗୋଡ଼ ଦୁଇ ଆସିଣୁ, ପାଦକୁ ଧୌତ କଲା ଯମୁନା ନଦୀ। ସେଦିନ ଯମୁନା ନଦୀ କୃଷ୍ଣଙ୍କର ପାଦ ଧୌତ କଲା। କାହିଁକି? ପାଣି ଉଠି ଉଠି ନାକ ପାଖକୁ ପଳେଇଥିଲା, ବସୁଦେବ ମରିଯାଇଥାନ୍ତେ। କୃଷ୍ଣ ବିଚାର କଲେ ମୋ ବାପା ମରିଯିବ, ତେଣୁ ଗୋଡ଼ ଦିଟାକୁ ତଳକୁ ଖସେଇ ଦେଲେ। ଯେତିକି ତଳକୁ ଖସେଇ ଦେଲେ ସେତିକି ତଳକୁ ଯମୁନାର ଜଳ ପଳେଇଲା, ପାଦ ଧୌତ କଲା, ଏତିକି ରହିଲା। କୃଷ୍ଣ ବସୁଦେବଙ୍କର ମୁହଁଟା ବଞ୍ଚିଗଲା, ନାକରେ ଆଉ ପାଣି ପଶିଲାନି କି ମଲେନି। ହେଲେ ଯମୁନା ନଦୀରେ ପାର ହେଇକିରି ଯିବେ କେମିତି? ଯମୁନା ନଦୀଟା ଦି ଭାଗ ହେଲା କେମିତି? ଯେତେବେଳେ ମୋ କୃଷ୍ଣ ପୁଣି ଏ ଦୁଇ ଗୋଡ଼କୁ ଦୁଇ ପଟେ ଲମ୍ବାଇଣ ଦେଲେ, ତମ୍ବା ପାତ୍ରୀରୁ ତଳକୁ ଲମ୍ବାଇଣ ଦେଲେ, ସେତିକି ମାପରେ ନଦୀଟା ଦୁଇ ଭାଗ ହୋଇଲା କ ବଲେ। ସେତିକି ମାପରେ ଯମୁନା ନଦୀଟା ଦି ଭାଗ ହେଇଗଲା। ଚଲି ପ୍ରଭୁ କୁ ଧରି ବସୁଦେବ ଯାଉଛନ୍ତି। ଗୋପ ନଗରରେ ମିଳିଲେ ଯାଇଣ ଯେ ସେଦିନ, ଗୋପ ନଗରରେ ମିଳିଲେ ଯାଇଣ ସେଦିନ, ଯଶୋଦା କୋଳରେ ଯେ ବିଜୁଳି ଜନମ। ବାବା ଯଶୋଦା କୋଳେ ପୁଅକୁ ଦେଲେ କସୋଇ, ବିଜୁଳି କନ୍ୟାକୁ ଘେନି ପୁଣି ଗଲେ ପଳାଇ। ଜାଣିଲା ଯମୁନା ମିଶି ଛଅ ହୋଇଲା, ଆଉ ଗୋଟିଏ ଯେ ବିଜୁଳି କନ୍ୟା ଜାଣିଲା, ବିଜୁଳି କନ୍ୟାକୁ ମିଶାଇ ଜାଣିଲେ ସାତ ଜଣ। ନନ୍ଦ ଯଶୋଦା ମିଶାଇ ନ ଗଲେ ହୋଇନ। ଏପରି ନଅ ଜଣ କୃଷ୍ଣ ଯିବା ଜାଣିଛନ୍ତି, ଆଉ କିଏ ସେ ବାବା ହେ ଜାଣି ନାହାନ୍ତି। ତୋର ଗଞ୍ଜାମରେ ପୁଅ ଜନ୍ମ ଗଲା ହଇଣ, ହଇରା ଗଞ୍ଜଣା ଗୃହଟାରେ ଗଞ୍ଜାମ ଲେଖିଣ। ଯୋ ଘରେ ବନ୍ଦୀ ହୋଇକରି ଗଞ୍ଜଣା ପାଉଥିଲେ, ସେ ଗଞ୍ଜଣା ଗୃହରେ ପୁଅ ଜନ୍ମ କଲେ। ତୁ ତ ପଚାରିଲୁ ଥୋଇବି ମୁଁ ପୁଅ କେଉଁଠି, ସେ କଥା ଭାଇଆ ମୁଁ ଆଜି ତୋତେ କହୁଛି। ମଥୁରାରେ ନେଇରେ ଥୋଇଲେ ଗୋପରେ, ଏ କଥାଟା ଲେଖା ପୁଣି ହରିବଂଶରେ। ଏବେ ମନ କି ପାଇବ ଏଠାରେ ରେ ଭଣଜା, ତୋର ମନ କି ପାଇବ ଏଠାରେ। ଭାଇଆ ଯାହା ପଚାରିଥିଲୁ, ଇଏ ହେଉଛି ହରିବଂଶ ଭାଗବତ ବା ଚିତ୍ତବୋଧ ଚିତ୍ତ ବିନୋଦ। ଭାଇଆ ଝୋଳ କାଟିଦେଲୁ ରେ ବାପା, କାହିଁ ମୋ ପ୍ରଶ୍ନର ଉତ୍ତର ଦେଇ?
ତମର ପ୍ରଶ୍ନ ହେଲା ମାମୁଁ, ଆକାଶର କୟାକୁ ଚିଲିକାର ମାଛ, କୋଉଠି ଅଙ୍କ ବନ୍ଧୁତା?
ଚିଲିକାର ମାଛ ହଁ।
ଦେଖ ମାମୁଁ, ଆଜି ଯଦି ଚିଲିକା ପାରୁ।